ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାୟଗଡ଼ା କରଡ଼ାବନ୍ଧ ଗାଁରେ ମାଓ ପୋଷ୍ଟର। ଜାନୁଆରୀ 26କୁ କଳା ଦିବସ ରୂପେ ପାଳନ କରିବାକୁ ପୋଷ୍ଟରରେ ଆହ୍ୱାନ। ବାସୁଧାରା ଘୁମୁସର ନାଗାବଳୀ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ଜାରି, ପୋଲିସର ତନାଘନା। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ଜୋର ଧରିଛି ରାଜନୀତି। ଆଜି ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ କୁନ୍ଦୁଲି ଯିବ 6 ଜଣିଆ ପ୍ରତିନିଧି ଦଳ। ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ କରିବେ ଆଲୋଚନା। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବିଜେଡିର କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କଲେ ସୁପ୍ରିମୋ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ସସ୍ପେଣ୍ଡ ନେଇ ସୂଚନା। ଆଜି ଜାତୀୟ ଭୋଟର ଦିବସ। ବିଭିନ୍ନ ସ୍ଥାନରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ, ଶୋଭାଯାତ୍ରା ସହ ସଚେତନତା କାର୍ଯ୍ୟକ୍ରମ। ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ଆହ୍ୱାନ। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ରାଜଧାନୀ ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ପ୍ୟାରେଡ୍ ଅଭ୍ୟାସ ଅନୁଷ୍ଠିତ। ଶେଷ ଅଭ୍ୟାସ କଳା ପ୍ରଦର୍ଶନ କରିଛନ୍ତି 78 ଟ୍ରୁପ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ରିଲିଜ୍ ହେଲା ବିବାଦୀୟ ଫିଲ୍ମ ପଦ୍ମାବତ। ବିଭିନ୍ନ ସିନେମା ହଲ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜସ୍ଥାନ, ହରିୟାଣା ଓ ଗୁଜୁରାଟର ସିନେମା ହଲ୍ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ କର୍ଣ୍ଣି ସେନାର ପ୍ରତିବାଦ ଜାରି।